ଗୁରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଦାରବିନ୍ଦ ତଳେ ଅନନ୍ତ ଆନ୍ତରିକ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଜଗନ୍ନାଥ ମହାବାହୁ କାଳିଆ ସାଆନ୍ତର ପଦାରବିନ୍ଦ ତଳେ ମୁଁ ବାବା ଦାସିଆ ଅନନ୍ତ କୋଟି କୋଟି ଦଣ୍ଡବତ। ତତ୍ସହିତ ଏ ଜଗତରେ ବାସ କରୁଥିବା ସିଦ୍ଧ ସାଧୁ ସନ୍ତମାନଙ୍କ ପାଖରେ ମୋର ଅନନ୍ତ କୋଟି କୋଟି ପ୍ରଣାମ। ଆଜି ଯେଉଁ କଳିଯୁଗ ଯୁଗ ଉପରେ ଯୁଗ ଅତିବାହିତ କରି ଚାଲିଯାଉଛି, ଶେଷରେ କଳିଯୁଗ ପ୍ରଭାବିତ ହେଉଛି। ଏଇ କଳିଯୁଗର ଲକ୍ଷଣ ବାବଦରେ ଆମେ ଯାହା କିଛି ଭାବନା ଚିନ୍ତନା କରୁଛେ, ତେଣୁ ସମସ୍ତେ କହୁଛନ୍ତି ମୁଁ ମୁଁ କରୁଛି। ତେଣୁ କରି କରାଉଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ଆଜି କଳିଯୁଗରେ ମଣିଷ ସମସ୍ତଙ୍କୁ ଜ୍ଞାନୀ ବୋଲି ଭାବୁଛନ୍ତି। ତେଣୁ କେହି ଜ୍ଞାନୀ ନୁହନ୍ତି। ଜ୍ଞାନର ଭଣ୍ଡାର ଏକମାତ୍ର ଗୋଟିଏ ସ୍ଥାନ, ସିଏ ହେଉଛନ୍ତି ନୀଳାଞ୍ଚଳ ନିବାସାୟ, ଯାହାକୁ କୁହନ୍ତି ଶଙ୍ଖକ୍ଷେତ୍ର, ଯାହାକୁ କୁହନ୍ତି ଶ୍ରୀକ୍ଷେତ୍ର। ତେଣୁ ଜଗତ ପିତା ମାତା ମୋର, ଏ ଜଗତ ମାତା ପିତା ନାହିଁ ମୋର ଆଉ କିଛି ଚିନ୍ତା। ତେଣୁ ଏ ଜଗତରେ ମୁଁ ସବୁ ଛାଡ଼ି ଆଜି ପ୍ରଭୁଙ୍କର ପାଦ ତଳେ ପଡ଼ିଛି। ଯାହା କିଛି ଅନ୍ୟାୟ, ବିପଦ, ଅକାଳ କାଳ ଆସୁଛି, ସବୁ ସେଇ ପ୍ରଭୁ ଇଚ୍ଛାମୟଙ୍କ ଉପରେ ଛାଡ଼ିଛି। ତେଣୁ ସେଇ ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର କରିବା ପାଇଁ ଆଜି ମୁଁ ବୋଲି ନୁହେଁ, ଏ ସାରା ସଂସାରରେ ଯେତେ ଭକ୍ତମୟ ଅଛନ୍ତି ସମସ୍ତେ ପ୍ରଭୁଙ୍କର ନାମକୁ ଜପ ଆଉ ତପ ଆଉ ଭଜନ କରୁଛନ୍ତି। ସେଇ ପ୍ରଭୁଙ୍କର ନାମକୁ ଜପ ତପ କରି ଆଜି ଭବ ସଂସାରରୁ ତରିଯିବା ପାଇଁ ଭକ୍ତମାନଙ୍କର ମନ ବଳିଛି। ତେଣୁ କହିବାର କଥା ଯେ ନିଜକୁ ଅହଙ୍କାର, ଆତ୍ମସ୍ୱାର୍ଥ, ଗର୍ବ ନ କରି ଭଗବାନଙ୍କ କତିରେ ଏ ମନ, ମୁନ ଆଉ ଚୈତନ୍ୟକୁ ଲଗେଇ ଦିଅନ୍ତୁ। ଏ ମନ ଯଦି ଆଜି ବୃନ୍ଦାବନ ଯିବା ପାଇଁ ଇଚ୍ଛା ଅଛି, ମନକୁ ଥରେ ସରୁ କରିଦିଅନ୍ତୁ, ପାଇବେ ମନରେ ସଦ୍ ଗୁରୁ, ସଦ୍ଗୁରୁ ପାଇବେ। ତେଣୁ ଏଇ ମନକୁ ଲଗେଇଦେଲେ ବୃନ୍ଦାବନ, କାଶୀ, ବିଶ୍ୱନାଥ, ବାରାଣସୀ, ପୁରୀ, ନେମାଳ ପ୍ରତ୍ୟେକ ତୀର୍ଥମାନଙ୍କୁ ଦେଖିବା ପାଇଁ ଏଇ ମନକୁ ସରୁ କଲେ ସବୁକିଛି ପାଇବା। ତେଣୁ ଆଜି ଏଇ ଚ୍ୟାନେଲ ମାଧ୍ୟମ ମାନଙ୍କରେ ପ୍ରତ୍ୟେକ ସ୍ଥାନରେ ଚ୍ୟାନେଲ ବାଲା ବୁଲୁଛନ୍ତି, ପ୍ରକୃତ ତଥ୍ୟ କଥାକୁ ସଂଗ୍ରହ ନ କରି ହଟ୍ ଚମକ ଆଜି ମିଛ ସତ କହି ଆଜି ଚାଲିଛନ୍ତି। ତେଣୁ ଯିଏ ଯେମିତି କର୍ମ କରିବ ତା ଅନୁସାରେ ଫଳ। ତେଣୁ ଆଜିକା ଦିନରେ ଯେଉଁ ବିଶ୍ୱନାଥ ପାଣିଗ୍ରାହୀ ଚ୍ୟାନେଲ ଆଜି ପ୍ରଭୁଙ୍କର ସନ୍ଧାନରେ ଚାଲିଛି, ଖୋଜୁଛି ଯେ ପ୍ରକୃତ ତଥ୍ୟ ଆଉ ସତ୍ୟର ପ୍ରମାଣ ସହିତ। ଆଜି ଦେଖନ୍ତୁ, ଏଭଳି ସୌଭାଗ୍ୟ ଆମର ଯେ ମୁଁ ଜାଣିନଥିଲି ଯେ ଆଜି ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ଆସିବି କି ନ ଆସିବା ପାଇଁ। ତେଣୁ ଏଇ ସୁନ୍ଦରଗଡ଼ ଆଜି ଯେଉଁ ଆସିଛି, ସେଇ ଭଗବାନଙ୍କର ନାମ ପ୍ରଚାର ପ୍ରସାର କରିବା ପାଇଁ, କୌଣସି ଗୁଜବ ପାଇଁ ଆସିନାହିଁ, କୌଣସି ନିଜର ସ୍ୱାର୍ଥ ପାଇଁ ଆସିନାହିଁ। ତେଣୁ ସେଇ ମହାପୁରୁଷ ଅଚ୍ୟୁତଙ୍କର ନିର୍ଦ୍ଦେଶରେ, ତାଙ୍କ ଆଜ୍ଞାରେ ଆଜି ମୁଁ ମଠ ଛାଡ଼ିକିରି ଆସିଛି କେବଳ ପ୍ରଭୁଙ୍କର ରାସରେ। ଯେଉଁ ରାସରେ ରସ ଅଛି, ସେ ରାସରେ ହଜି ଯାଇଛି ମୁଁ ଆଜି, ସେଇ ରସରେ ଆଜି ମୁଁ ମଜି ଯାଇଛି। ତେଣୁ ସେ ଭାବ ବିହ୍ୱଳ ହେଇ ଆଜି ମୁଁ ନିଜକୁ ଆଜି ମୁଁ ଚିନ୍ତା କରିପାରୁନଥିଲି ଯେ ମୁଁ ଆଜି ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ରେ ଯାଇ ମୁଁ ପ୍ରଭୁଙ୍କର ରାସ କରିପାରିବି। ନାମ ପ୍ରଚାର ପ୍ରସାର କରିବା ପାଇଁ ଆଜି ଆମେ ଦୁଃଖ କଷ୍ଟରେ ସବୁ ତ୍ୟାଗ କରି, ଦୁଃଖ କଷ୍ଟକୁ ତ୍ୟାଗ କରି ଆମେ ଆଜି ପଶ୍ଚିମ ଓଡ଼ିଶାକୁ ଛୁଟି ଆସିଛୁ। ତେଣୁ ଏଇ ଯେଉଁ ରାହାସ ଚାଲିଛି, ଓଡ଼ିଶାର କୋଣ ଆଉ ଅନୁକୋଣରେ ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର ଚାଲୁ ବୋଲି ଆଜି ମୁଁ ନିଜକୁ ଟିକେ ସମସ୍ତ ଭକ୍ତମାନଙ୍କ ପାଖରେ ମୁଁ ଭିକ୍ଷା କରୁଛି ଯେ ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର ଚାଲୁ। ଆଜି ଯେଉଁ ଧର୍ମପରାୟଣ ଶୋଇପଡ଼ିଛି, ସେ ଧର୍ମପରାୟଣ ଜାଗି ଉଠିବା ପାଇଁ ଏଇ ବିଶ୍ୱନାଥ ପାଣିଗ୍ରାହୀ ବାପୁନି ପ୍ରଧାନ ଚ୍ୟାନେଲ ମାଧ୍ୟମରେ ଆଜି ପ୍ରଭୁଙ୍କର ନାମ ପ୍ରଚାର ପ୍ରସାର ଚାଲୁଛି। ତତ୍ସହିତ ଆମେ କିଛି ନୁହେଁ, ଆମେ ନିମିତ୍ତ ମାତ୍ର ମଣିଷ। ଯେହେତୁ ଆଜି ସଂସାରକୁ କାହିଁକି ବିପଦ ପଡ଼ିଛି ଆପଣ ଜାଣିଛନ୍ତି ଯେ ବିପଦକୁ, ଓଡ଼ିଶାକୁ ବିପଦ ପଡ଼ିଛି। ସମସ୍ତେ କହୁଛନ୍ତି 13 ଦିନିଆ ପକ୍ଷ। 13 ଦିନିଆ ପକ୍ଷରେ ଆଜି କେତେ ସାଧୁସନ୍ଥମାନେ ବି ଅଛନ୍ତି, ବୈଜ୍ଞାନିକମାନେ ବି ଅଛନ୍ତି, କହୁଛନ୍ତି 13 ଦିନିଆ ପକ୍ଷ ଓଡ଼ିଶା ପାଇଁ ନୁହେଁ, ଦେଶ ପାଇଁ ବିପଦ। କେତେ ଜ୍ଞାନୀ ଗୁଣୀମାନେ ଅଛନ୍ତି, 7 ଦିନ ଅନ୍ଧାର ହେଇଯିବ, କୋଇଲି କାଉ ବୋବେଇବେ, ଅନ୍ନ ଆଉ ମିଳିବ ନାହିଁ, ତେଣୁ ଯୁଦ୍ଧ ଲାଗିବ, ବାଡ଼ିଆ ପିଟା ହେବ। ତେଣୁ ଏମିତି ବିଭିନ୍ନ ନାନା ମୁନି ନାନା ବାକ୍ୟରେ ବହୁତ କହୁଛନ୍ତି ଆଜ୍ଞା। ତେଣୁ ଆଜ୍ଞା, ଯିଏ ସୃଷ୍ଟିର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସ୍ୱୟଂ ଯିଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସେ ନୀଳାଞ୍ଚଳ ଧାମରେ ବସିଛନ୍ତି। ତତ୍ସହିତ ଗୁରୁ ରୂପରେ ପଞ୍ଚସଖା ବିଭିନ୍ନ ପୀଠମାନଙ୍କରେ ବସିଛନ୍ତି। ଜୟ ଅନନ୍ତ, ଜୟ ଅଚ୍ୟୁତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ ପ୍ରଭୁ କଳ୍କୀ ରାମ। ତେଣୁ ପଞ୍ଚସଖାଙ୍କ ମଧ୍ୟରେ ପୁଣି କଳ୍କୀ ରାମ ଅଛନ୍ତି। ଯିଏ କଳ୍କୀ, ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯିଏ କାଳି, ଯିଏ କାଳିଆ, ଯିଏ କାଳିଆ ସିଏ ହେଉଛନ୍ତି କଳ୍କୀ। ତେଣୁ ଲୋକଙ୍କ ମନ ଭିତରେ ବିଭିନ୍ନ ପ୍ରକାର ଭାନ୍ତା। ତେଣୁ ଆଜ୍ଞା, ସୃଷ୍ଟି କେବେ ବି ବିନାଶ ହେବ ନାହିଁ। ସୃଷ୍ଟି ଯିଏ ରଖିଛି, ଯଦି ସୃଷ୍ଟିକୁ ସିଏ ବିନାଶ କରିଦେବ, ତାହେଲେ ଆଜ୍ଞା କଳିଯୁଗ ପରେ ଆଉ କ'ଣ ଯୁଗ ଆସିବନି କି? ତେଣୁ ଯୁଗ ପରେ ଯୁଗ। ତେଣୁ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଯେ, ଯେଉଁ ମହାପୁରୁଷ ଅଚ୍ୟୁତ ପଞ୍ଚସଖା ଯେଉଁ ଲେଖି ଯାଇଛନ୍ତି, ଭୀମ ଭୋଇଠାରୁ ଆରମ୍ଭ କରି ଯେତେ ସାଧୁ ଯେତେ ଅଛନ୍ତି, ସନ୍ଥ ଗୁରୁମାନେ ଅଛନ୍ତି, ଯାହା କିଛି ଲେଖି ଯାଇଛନ୍ତି କେବଳ ଲୋକମାନଙ୍କୁ ଚେତନା ଦେବା ପାଇଁ। କାହିଁକି ନା ଅବାଟରୁ ବାଟକୁ ଫେରେଇ ଆଣିବା ପାଇଁ। ଆଜ୍ଞା, ଯଦି ଏ ସୃଷ୍ଟି ଯଦି ଅନ୍ଧକାର ହେଇଯିବ, ଇଏ ସୃଷ୍ଟି ଯଦି ବିନାଶ ହେଇଯିବ, ତାହେଲେ ଇଏ ପ୍ରଭୁ କାଳିଆ ସାଆନ୍ତଙ୍କୁ ପୂଜିବ କିଏ? ଆଦିଶକ୍ତି ଆଦିମାତାକୁ ପୂଜିବ କିଏ? ଯେଉଁ ମା ଶାରଳା, ମା ବିମଳା, ମା ବିରଜା, ଯେତେ ଦେବାଦେବୀ ଅଛନ୍ତି, 33 କୋଟି ଦେବାଦେବୀ ଆଜ୍ଞା ଏଇ ମଣିଷଙ୍କ ହାତରେ ପୂଜା ପାଉଛନ୍ତି। ତେଣୁ 13 ଦିନିଆ ପକ୍ଷରେ ତେଣୁ ଯାହା କିଛି ହୁଏ ଶୁଭ। ତେଣୁ ଅଶୁଭର ଚିନ୍ତା କିଛି ନାହିଁ, ଅଶୁଭର ଚିନ୍ତା କିଛି ନାହିଁ। 13 ଜନ୍ମ ଶରଣ, 12 ମାସରେ 13 ପର୍ବ। ତେଣୁ ସେଇ 13 ପର୍ବକୁ ନେଇ ଗୋଟିଏ ଯେଉଁ ପର୍ବ, ତାକୁ 13 ଦିନିଆ ପକ୍ଷ ପଡ଼ିଲେ ସେଇ ଗୋଟିଏ ପର୍ବ ଆସେ। ତେଣୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ଅଣସର ଘରେ ଅଛନ୍ତି। ତତ୍ସହିତ ସମସ୍ତେ କହୁଛନ୍ତି, କେତେ ଭକ୍ତମାନେ କହୁଛନ୍ତି ଯେ ଆଜ୍ଞା ଚାରିଦୁଆର ଖୋଲା ହେଇଗଲା, ଦେଶକୁ ବିରାଟ ବିପଦ ପଡ଼ିଲାଣି, ଶ୍ରୀମନ୍ଦିର ନେତ ଉପରେ ଶାଗୁଣା ବସିଲାଣି, କିଏ କହିଲାଣି ପେଚା ବସିଲାଣି, କିଏ କହିଲାଣି ଇନ୍ଦ୍ରଧନୁ ପଡ଼ିଲାଣି, କିଏ କହିଲାଣି ଧୂମ ତାରା ପଡ଼ିଲାଣି। ଆଜ୍ଞା ବିପଦ ନାଇଁ, ଆଜ୍ଞା ବିପଦ ବୋଲି କିଛି ନାହିଁ। ତେଣୁ କଳିଯୁଗରେ ଯେଉଁ ମଣିଷ କଳିଯୁଗକୁ ଚିନ୍ତା କରି କେଉଁଠି କଳିଯୁଗ, କଳିଯୁଗ, ଆମେ କଳିଯୁଗ ନୁହଁ କଲା ଯୁଗ। ଆଜ୍ଞା ଇଏ ମଣିଷ କରୁଛନ୍ତି କଲା ଯୁଗ, ଭଗବାନ କିଛି କରୁନାହାନ୍ତି। ଯେଉଁ ଆଜି ଚାରିଦ୍ୱାର ଖୋଲା ହେଇଗଲା 2024 ମସିହାରେ, ତେଣୁକରି ସମସ୍ତେ କହୁଛନ୍ତି ବିପଦ। ଆଜ୍ଞା ବିପଦ ନାହିଁ। କାହିଁକି ନା ଭକ୍ତ ଆଉ ଭଗବାନ, ଭାବ ଆଉ ଭୋଳ, ଭାବ ଆଉ ଚିନ୍ତା, ଆଉ ଭାବ ଆଉ ଭକ୍ତି। ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ ସବୁ ପାଛୋଟି ନେଉଛନ୍ତି। ସେଥିପାଇଁ ଲେଖିଲେ, ଯେଉଁ ଗୀତିକାର ପଦେ ଲେଖିଲେ, ଆଧନ ମଣି ଆମ ପାଖକୁ ଆଧନ ମଣି ଆ। ତେଣୁ ଏଇ ଯେଉଁ ଆ ଧନମଣି ଆ ମୋ ପାଖକୁ ଆ ଧନମଣି ଆ, ତେଣୁ କାଳିଆ ସାଆନ୍ତ ତା ଭକ୍ତମାନଙ୍କୁ ଯେତେବେଳେ ଡାକୁଛି, ତାକୁ ପୁଅ ଭଳି ଡାକୁଛି। କାହିଁକି ନା ସେ ଜଗତର ହେଉଛି ପିତା, ସେଇ ଜଗତର ହେଉଛନ୍ତି ମାତା। ତେଣୁ ପୁଣି ଆଉ ପଦେ ଅରବିନ୍ଦ ମୁଦୁଲି ସ୍ୱର୍ଗତ ହେଇଗଲେଣି, ପଦେ ଗୀତ ଲେଖିଛନ୍ତି, ଧନ ମୋ ଖାଇ ପିଇ ନିଶି ତରେ ଶୋଇଛି ପଲଙ୍କେ, ମୋ କାହ୍ନୁ ଶୋଇଛି ପଲଙ୍କେ, ଯା ଯାରେ ଦାମ ସୁବଳ ଏ ନୁହେଁ ଖେଳିବା ବେଳ, ଯା ଯାରେ ଦାମ ସୁବଳ ଏ ନୁହେଁ ଖେଳିବା ବେଳ, କାହ୍ନୁ ମୋ ଶୋଇଛି ଆଜି ଖଟ ପଲଙ୍କରେ। ତେଣୁ ସେହିପରି କାଳିଆ ସାଆନ୍ତ ଶୋଇପଡ଼ିଥିଲା ସେଇ ରତ୍ନବେଦୀ ଉପରେ। କାହିଁକି ନା କେତେ ଭକ୍ତମାନେ ସ୍ନେହ ଶ୍ରଦ୍ଧାରେ ଛୁଟି ଆସୁଛନ୍ତି ପୁଣି ଦୁଃଖ କଷ୍ଟ ପାଇ ଫେରି ଯାଉଛନ୍ତି। କାହିଁକି ନା ଯେଉଁ ବାରିଗେଟ୍ ଆଜି ସରକାର କରିଥିଲା, ସେଇ ବାରିଗେଟ୍ରେ ବହୁତ କଷ୍ଟ ଯନ୍ତ୍ରଣା ସହି ଠିଆ ହେଇ ହେଇ ଜଣେ ବୁଢ଼ୀ ମାଆଟିଏ, 80 ବର୍ଷର ବୃଦ୍ଧ ଅବସ୍ଥା ବୁଢ଼ୀ ଲୋକଟିଏ ଠିଆ ହେଇଛି ସେଇ ବଡ଼ଦାଣ୍ଡରେ ବାରିଗେଟ୍ ମଧ୍ୟରେ, ଡାକୁଛି କାଳିଆକୁ, ହେ କାଳିଆ ସାଆନ୍ତ, ତୁ ତ ମୋର ପୁଅ, ତୁ ତ ମୋର ଝିଅ, ତୁ ମୋର ସବୁ କିଛି। ତେଣୁ ଇଏ ଦୁନିଆରେ ମୋର କେହି ନାହିଁ ରେ କାଳିଆ। ମୁଁ କଷ୍ଟ ଯନ୍ତ୍ରଣା ସହି ମୁଁ ତୋ କତିକି ଛୁଟି ଆସିଛି ଦେଖିବା ପାଇଁ, ହେଲେ ସକାଳ ପହରୁ ରାତି 2 ଘଡ଼ି ହେଲାଣି, ତୋ ତ ଦର୍ଶନ ମିଳୁନାହିଁ। ତେଣୁ କାହିଁକି ଏ ଲୁହାର ବାଡ଼ ରଖିଛୁ? ତୁଇ ତ କରି କରାଉଥାଉ, ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ଯେଉଁ ମାଟି ଆଜି ଜଗନ୍ନାଥକୁ ଦେଖିବାକୁ ଯାଇଛି ବଡ଼ଦାଣ୍ଡକୁ, ଏଇ ବାରିଗେଟ୍ ଲୁହାର ବାଡ଼କୁ ଆଉ ଟପିକିରି ଯାଇପାରୁନାହିଁ। ଯେମିତି ତାଲା ପଡ଼ିଯାଇଛି, ଚାରିଦ୍ୱାରକୁ ତାଲା ପଡ଼ି ପକାଇ ଦେଇଛନ୍ତି। ଯେଉଁ ଚାରିଦ୍ୱାରରୁ ପ୍ରଥମ ଦ୍ୱାର, ଯେଉଁ ଦ୍ୱାରରେ କାଳିଆର ଶ୍ରୀମୁଖ ଦେଖାଯିବାର କଥା, ସେଇ ଦ୍ୱାର ବନ୍ଦ କରିଦେଇଥିଲେ। ଆଜି ଯେଉଁ ଚାରିଦ୍ୱାର ମଧ୍ୟ ଆଜି ସମ୍ପୂର୍ଣ୍ଣ ଖୋଲାଗଲା। ତେଣୁ ଚାରିଦ୍ୱାରରେ ଚତୁର୍ଦ୍ଧା ମୂର୍ତ୍ତିରେ ମୂଢ଼ମତି। ତେଣୁ ଭକ୍ତମାନେ ଆଜି ଭଗବାନଙ୍କୁ କି ଆନନ୍ଦମୟରେ ଦର୍ଶନ କରୁଛନ୍ତି। କାଳିଆ ସାଆନ୍ତ 2024 ମସିହାରେ ସବୁ ଭକ୍ତମାନଙ୍କୁ ପାଛୋଟି ନେଇଯାଇଛି। ଏଇ ଯେଉଁ 2024 ମସିହା ଯେଉଁ ଶ୍ରୀଗୁଣ୍ଡିଚା ରଥଯାତ୍ରା, ବାହୁଡ଼ା ରଥଯାତ୍ରା ହେବ, କି ଆନନ୍ଦରମୟ, କି ହସ ଖୁସିରେ ଆନନ୍ଦରମୟ। ଆଜି ଭକ୍ତମାନେ ସମସ୍ତେ ସମାନ। ତେଣୁ କାଳିଆ ସାଆନ୍ତକୁ ଦେଖିବା ପାଇଁ ଯେଉଁ ମନରେ ଉତ୍ସାହିତ ହେଇଛନ୍ତି, ଆଜି ଚାରିଦ୍ୱାର ଖୋଲି ଯାଇଛି, କୌଣସି ବିପଦ ନାହିଁ। ତେଣୁ ନାନା ମୁନି ନାନା ବାକ୍ୟ, ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ମତରେ କହୁଛନ୍ତି ଯେ ଚାରିଦ୍ୱାର ଖୋଲା ହେଇଗଲା, ବଡ଼ ମନ୍ଦିରକୁ ବିପଦ ପଡ଼ିଗଲା, ଓଡ଼ିଶାକୁ ବିପଦ ପଡ଼ିଗଲା, ଭାରତକୁ ବିପଦ ପଡ଼ିଗଲା। ଆଜ୍ଞା, ସବୁ ମିଛ ଆଜ୍ଞା। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜଗତର ନାଥ ଜଗନ୍ନାଥ ଇଚ୍ଛାମୟ। ତେଣୁ ସେ କେବେ ବି କାହାର ଅନିଷ୍ଟ ଚିନ୍ତା କରିବା ପାଇଁ ଚାହାନ୍ତି ନାହିଁ। ମା ଲକ୍ଷ୍ମୀ ସାଆନ୍ତାଣୀ କୌଣସି ଭକ୍ତର ଅମଙ୍ଗଳ ଚାହାନ୍ତି ନାହିଁ। ତେଣୁ ଯେତେ ଦୋଷ କରିଥିଲେ ବି ପୁଅ ତା ମା ପାଖରେ ସବୁଦିନେ ମାଆର ହେଉଛନ୍ତି ପଣତ କାନି ଅଛି। ତେଣୁ ବାପା ପାଖରେ ସନ୍ତାନମାନେ ଯାହା କିଛି ଦୋଷ କରନ୍ତି, ଆଜି ସେଇ ବାପା ତା ପୁଅକୁ କ୍ଷମା କରିଦିଏ। ବାପା ଥିଲା ପୁଅ ସବାରେ ହାରେ ନାହିଁ। ତେଣୁ ଓଡ଼ିଶା ହେଉଛନ୍ତି ସୁନାମ ସୁନାର ଓଡ଼ିଶା। ଏ ଓଡ଼ିଶା ହେଉଛନ୍ତି ଧର୍ମପୀଠ। ତେଣୁ ଜଗତର ନାଥ ଜଗନ୍ନାଥଙ୍କର ଦେଶ। ଏ ଓଡ଼ିଶାରେ କିଛି ଅଭାବ ନାହିଁ। ତେଣୁକରି ଯେହେତୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗ ଧରି ଆଜି ଓଡ଼ିଶାରେ ନିଜର ସ୍ଥାନ ଅଛି। ତେଣୁ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁଠି ଜନ୍ମସ୍ଥାନ ଅଛି, ଯେଉଁଠି ବରୁଣ ରାଜାଙ୍କର ଘର ସେଇ ଓଡ଼ିଶାରେ, ଯେଉଁ ଜମ୍ବୁଦ୍ୱୀପ ଆଜି ସେଇ ଓଡ଼ିଶାରେ। ତେଣୁ ଏ ଓଡ଼ିଶା ହେଉଛନ୍ତି ଗୋଟିଏ ଛୋଟିଆ ଜାଗା ନୁହେଁ। ଏ ଓଡ଼ିଶାରେ କିଛି ଅଭାବ ନାହିଁ। ଏ ଓଡ଼ିଶା ଆଜି ଯେତେ ରାଜ୍ୟ ଅଛି, ସବୁ ରାଜ୍ୟ ମଧ୍ୟରେ ଓଡ଼ିଶା ହେଉଛନ୍ତି ଧର୍ମର ରାଜ୍ୟର ଓଡ଼ିଶା। ତେଣୁ ଆଜି କହିବା କଥା ଯେ ପ୍ରତ୍ୟେକ ମିଡ଼ିଆ ଚ୍ୟାନେଲ ଭାଇମାନେ ପ୍ରତ୍ୟେକ ଗଳିକନ୍ଦିରେ ବୁଲିବାଲି ସାଧୁସନ୍ଥମାନଙ୍କ ଠାରୁ ଆରମ୍ଭ କରି ଜ୍ଞାନୀ ପଣ୍ଡିତ, ସୁଜ୍ଞାନୀ ପଣ୍ଡିତମାନଙ୍କୁ ପଚାରୁଛନ୍ତି। ତାପରେ ବୈଜ୍ଞାନିକ ମାନେ ତାକୁ ସିଦ୍ଧାନ୍ତ ନେଇଛନ୍ତି, ଯେଉଁ ରତ୍ନ ଭଣ୍ଡାରକୁ ନେଇ ଯେଉଁ ଚାଲିଛି ଯେ ରତ୍ନ ଭଣ୍ଡାର ମଧ୍ୟରେ ଯେଉଁ ହୀରା, ମୋତି, ମାଣିକ, ସୁନା, ରୂପା ଯାହା କିଛି ଅଛି, ସେ ସବୁ ହେଉଛି ଗୁପ୍ତରେ ଅଛି। ଏତେ ଅଛି ସୁନା, ସେତେ ସୁନା ଅଛି। ତେଣୁ ତାକୁ ଅନନ୍ତ ନାଗ ଜଗିଛନ୍ତି, ସୁ ସୁ ଗର୍ଜନ କରୁଛି। ତେଣୁ କାଳ ମାଡ଼ି ଆସୁଛି, ତେଣୁ ଚାବି ହଜିଯାଇଛି। ଆଜ୍ଞା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରତ୍ନ ଘର ଉପରେ ଆପଣମାନେ କାହିଁକି ଆଖି ପକାଉଛନ୍ତି? ତେଣୁ ସେଇ ଯେଉଁ ଭକ୍ତମାନେ ଯେଉଁ ସରକାର ମହଲରେ ଆଜି ରତ୍ନ ଭଣ୍ଡାର ଉପରେ ଆଖି ପକାଉଛନ୍ତି, ଦୟାକରି ଆଜ୍ଞା, ତେଣୁ ତା ଧନ ସମ୍ପତ୍ତିରେ ଆଖି ପକାନ୍ତୁ ନାହିଁ। ଯାହା କହନ୍ତି କହୁଛନ୍ତି, ସୁ ସୁ ଗର୍ଜନ କରୁଛନ୍ତି ଆଜ୍ଞା, ଏଗୁଡ଼ା ଗୁଜବ। ତେଣୁ କିଏ ଆପଣ ଦେଖିଛନ୍ତି କି? ପ୍ରତ୍ୟେକ ଭକ୍ତମାନଙ୍କୁ ପଚରାଯାଉଛି, ପ୍ରତ୍ୟେକ ଜ୍ଞାନୀ ଗୁଣୀମାନଙ୍କୁ ପଚରାଯାଉଛି, ପ୍ରତ୍ୟେକ ସାଧୁସନ୍ଥମାନଙ୍କୁ ବି ପଚରାଯାଉଛି ଯେ ରତ୍ନଭଣ୍ଡାର ବିଷୟରେ ଆପଣମାନେ କିଛି ଅନୁଭୂତି କରିଛନ୍ତି କି? ଆପଣ ସେ ରତ୍ନଭଣ୍ଡାରକୁ ପ୍ରବେଶ କରିଛନ୍ତି କି? ନାଗ ଜଗିଛି କି କାଳ ଜଗିଛି କି ନାଗୁଣୀ ଜଗିଛି, ଆପଣମାନେ କେହି କହିପାରିବେ କି? ତେଣୁ ତା ସମ୍ପତ୍ତି ତାକୁ ଜଣା। ତେଣୁ ସିଏ ହେଉଛନ୍ତି ଅନନ୍ତ, ଯାହାର ନାହିଁ ଆଦି ଆଉ ଅନ୍ତ। ସିଏ ହେଉଛନ୍ତି ନିରାକାର, ଯାହାର ଆକାର ନାହିଁ। ସିଏ ହେଉଛନ୍ତି ନିର୍ବିକାର, ନିର୍ବିକଳ୍ପ। ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ଆଉ ଅନାଥର ନାଥ ଜଗତର ନାଥ ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ସୁସ୍ଥ ଅଛି, ଠିକ୍ ଅଛି, ଯାହା କିଛି ଅଛି ପ୍ରଭୁଙ୍କର ଅଛି। ତେଣୁ ପ୍ରଭୁଙ୍କର ଯେଉଁ ଅମଣିଆ ସମ୍ପତ୍ତି ଉପରେ, ଅମୃତମଣି ସମ୍ପତ୍ତି ଉପରେ କୌଣସି ଆଖି କୁଦୃଷ୍ଟି ପକାଇବା ପାଇଁ ଆଜି ସମସ୍ତଙ୍କୁ ବିନୀତ ଅନୁରୋଧ କରାଯାଉଛି। ଯେତେ ଠକିପାର ଜନ ଜଗତରେ, ଯେତେ ଠକିପାର ରାଜ ଦରବାରେ, ଠକି ପାରିବନି କାଳିଆର ବିଭୁ ଦରବାରରେ। ତେଣୁ କରି କରାଉଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଆଜି ପ୍ରଭୁଙ୍କର ସମ୍ପତ୍ତି ଉପରେ ସାରା ଓଡ଼ିଶାକୁ ଲୁଟି ଲୁଟି ଖାଇ ଖାଇ ଆଜି ଶେଷରେ ଜଗନ୍ନାଥ ରତ୍ନଭଣ୍ଡାର ଉପରେ ଆଖି ପକାଇ ସାରିଲେଣି। ତେଣୁ ଘୋର ଅନ୍ୟାୟ। ତେଣୁ ପ୍ରଭୁଙ୍କର ସମ୍ପତ୍ତି ଉପରେ ଇଏ କୁଦୃଷ୍ଟି ଆଖିକୁ ନ ପକାଇବା ପାଇଁ ଆପଣମାନଙ୍କୁ ବିନୀତ ଅନୁରୋଧ। କାହିଁକି ନା ତା ସମ୍ପତ୍ତି ତା ପାଖରେ ରହୁ। ଯେଉଁ ଭକ୍ତମାନେ ଆଜି ପ୍ରଭୁଙ୍କର ଅମଣିଆ ସମ୍ପତ୍ତି, ଅମଣିଆ ଧନ, ଅମଣିଆ ଟଙ୍କା ପଇସା ଯେତେ ଯାହା କିଛି ଉପଭୋଗ କରିଛନ୍ତି, ଦୟାକରି 2024 ମସିହାରେ ମହାପ୍ରଭୁଙ୍କର ହୁଣ୍ଡି ବାକ୍ସରେ, ମହାପ୍ରଭୁଙ୍କର ଟ୍ରଷ୍ଟରେ ଆପଣ ଦାନ କରିଦିଅନ୍ତୁ। କାହିଁକି ନା ବାପ ଖାଇଲେ ତାଳ, ସନ୍ତାନମାନଙ୍କୁ ଲାଗିବ କାଳ। ତେଣୁ ଇଏ ପରିବାର, ନିଜର ପରିବାର ଚିନ୍ତା ପାଇଁ, ନିଜର ପରିବାର ମଙ୍ଗଳ ପାଇଁ ଆଜି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଧନ ସମ୍ପତ୍ତିକୁ ଲୁଟି ଖାଉଥିବା, ଭଣ୍ଡି ଖାଉଥିବା, ଜୋର ଜବରଦସ୍ତ ଦଖଲ କରି ଖାଉଥିବା ସେଇ ଭକ୍ତମାନଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ପ୍ରଭୁଙ୍କର ସମ୍ପତ୍ତିକୁ ପ୍ରଭୁଙ୍କୁ ଫେରେଇ ଦିଅନ୍ତୁ। କାହିଁକି ନା ଅକାଳେ ନିୟମ ନାସ୍ତି। ତେଣୁ ଅକାଳେ ଯେଉଁ ନିୟମ ନାସ୍ତି ଯେଉଁ କହୁଛନ୍ତି, ତେଣୁ ସେଇ ଅକାଳର ମରୁଡ଼ି ମାଡ଼ି ଆସିବ ପ୍ରଭୁଙ୍କ ସମ୍ପତ୍ତି ଖାଇଲେ। ବିନାଶ କାଳରେ ବିପରୀତ ବୁଦ୍ଧି। ତେଣୁ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଯାହା କିଛି କରିଛନ୍ତି ଜଗତ ଉଦ୍ଧାର ପାଇଁ, ଜଗତର ମଙ୍ଗଳ ପାଇଁ। କାହିଁକି ନା ଜଗତର ହର୍ତ୍ତା କର୍ତ୍ତା ସୃଷ୍ଟି ଦୈବ ବିଧାତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତେଣୁ ଆଜି ଯେଉଁ ଚାରିଦ୍ୱାର ଖୋଲା ଯାଇଛି, ତେଣୁ ଭକ୍ତଙ୍କର ମଙ୍ଗଳ ପାଇଁ, ଇଏ ଜଗତର ମଙ୍ଗଳ ପାଇଁ। ଆଜି ଯଦି ରତ୍ନ ଭଣ୍ଡାର ଚାବି ହଜିଛି ବୋଲି ଯେଉଁମାନେ କହୁଛନ୍ତି, ହଜିନି, କାଳିଆ ଠିକ୍ ଜାଣିଛି। ତେଣୁ ତା ଚାବିକୁ କାହାର ରଖିବାର ଶକ୍ତି ନାହିଁ ନା ସାହସ ନାହିଁ। ତେଣୁ ପ୍ରଭୁଙ୍କର ରତ୍ନଭଣ୍ଡାର ଚାବି ପ୍ରଭୁଙ୍କ ପାଖରେ ଅଛି। ତେଣୁ ପ୍ରଭୁ ଯାହା କିଛି କରନ୍ତି ନିଜର ମଙ୍ଗଳ ପାଇଁ। ତେଣୁ ଆଜି ଯେଉଁ ଜଗତନାଥ ଜଗନ୍ନାଥ ମହାପ୍ରଭୁ ଅଣସର ଘରେ ଅଛନ୍ତି, ତେଣୁ ପ୍ରଭୁଙ୍କୁ ବହୁତ କଷ୍ଟ ହେଉଛି। କାହିଁକି ନା ସିଏ ତ ହେଉଛନ୍ତି ଦୁଃଖକୁ ହରଣ କରିବା ପାଇଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ସତ୍ୟ ସତ୍ୟ ତିର୍ବାର ସତ୍ୟ। ତେଣୁ ମହାପ୍ରଭୁ ଜଗନ୍ନାଥ, ଯେ ଜଗନ୍ନାଥ ସେ ହେଉଛନ୍ତି ଅଚ୍ୟୁତ। ସେଇ ଜଗନ୍ନାଥଙ୍କର ଆଜି ରଥଯାତ୍ରା ସଫଳ ହେବାକୁ ଯାଉଛି। ଯେଉଁ 2024 ମସିହାର ରଥ ଗଡ଼ିବ, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥ। ତେଣୁ କିଛି ଭକ୍ତ ବି ଚିନ୍ତା ରଖିଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ତ ରଥ ଗଡ଼ି ସାରିଛି, ମଝିରେ ମହାପ୍ରଭୁଙ୍କର ଜଗନ୍ନାଥ ରଥ ଯେଉଁ ଚାଲିଲା ଗ୍ରାମ ଗ୍ରାମରେ, ଗ୍ରାମ ଗ୍ରାମରେ, ତେଣୁକରି ପ୍ରଭୁଙ୍କର ଯାହା ନାମକୁ ଅପମାନ ଅପପ୍ରଚାର କଲେ, ଆପଣ ଜାଣିପାରିଥିବେ ଆଜି ଓଡ଼ିଶା କାହିଁକି ପତନ ହେଇଯାଇଛି। କାହିଁକି ନା ପ୍ରକୃତ ଯେଉଁ ଅଯୋଧ୍ୟାର ଶ୍ରୀରାମର ରାମଚନ୍ଦ୍ର ଆସିଛନ୍ତି, ଆଜି ପଦ୍ମ ଫୁଟି ଯାଇଛି। ଆଜି ଓଡ଼ିଶାରେ ବି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହସ ହସ ମୁଖରେ ଅଛନ୍ତି। କାହିଁକି ନା ରାମରାଜ୍ୟ ଆସୁଛି, ସତ୍ୟ ଯୁଗ ଆସୁଛି, କଳି ଥାଇ ହେବ ସତ୍ୟ, କେହି ପାଇବେନି ଅନ୍ତ। ଏଇ ଯେଉଁ ସତ୍ୟ ଆଉ ତ୍ରେତୟା ଆଉ ଦ୍ୱାପର ଆଉ କଳି, ସତ୍ୟ ତ୍ରେତୟା ଦ୍ୱାପର କଳି, ଚାରି ଯୁଗ। ତେଣୁ ଆଜ୍ଞା ପାଞ୍ଚଟି ଯୁଗ, ସତ୍ୟ ତ୍ରେତୟା ଦ୍ୱାପର କଳି ଆଉ ଅନନ୍ତ। ତେଣୁ ଅନନ୍ତ ଯୁଗ, ଅନନ୍ତ ଯୁଗ ଯେତେବେଳେ ଆରମ୍ଭ ହେବାକୁ ଆସିଲାଣି, ସେ ନିଜେ ଅନନ୍ତ, ଯେଉଁ ଜଗନ୍ନାଥ ମହାପ୍ରଭୁ ନିଜେ ନିଜକୁ ଅନନ୍ତ ମହାରଣା ରୂପରେ ନିଜକୁ ନିଜେ ଗଢ଼ିଛନ୍ତି, ସେଇ ଅନନ୍ତ ଯୁଗ ଆସିଗଲାଣି। ତେଣୁ ପାପୀମାନଙ୍କର ବୁଦ୍ଧି ବଳ ହଜିଗଲାଣି, ତେଣୁ ସତ୍ୟର ବୁଦ୍ଧି ବଳ ଆସିଗଲାଣି। ତେଣୁ ପ୍ରଭୁଙ୍କର ମହିମା ପ୍ରକାଶ ପାଉ, ବୋଲ ଆନନ୍ଦ ଏକବାର। ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼କୁ ସାଧୁସନ୍ଥମାନେ ଜଗତସିଂହପୁର ସାରଳା ମଣ୍ଡଳରୁ ଛୁଟି ଆସିଛନ୍ତି ବଣେଇ ଗ୍ରାମକୁ। ଏହି ବଣେଇ ଗ୍ରାମରେ, ଜକେଇକଳା ଗ୍ରାମରେ ପ୍ରଭୁ ମହାପୁରୁଷଙ୍କର ଯେଉଁ ରାସ ଚାଲିଛି। ଏଇ ରାସର ପ୍ରଥମ ଉଦ୍ୟୋକ୍ତା କର୍ତ୍ତା ହେଉଛନ୍ତି, ଯିଏ କରାଉଛନ୍ତି ପ୍ରଭୁଙ୍କର ନିର୍ଦ୍ଦେଶରେ, ସେ ହେଉଛନ୍ତି ଆପଣଙ୍କର ଜଣେ ନୈଷ୍ଠିକ ବ୍ରାହ୍ମଣ, ଯାହାଙ୍କ ଉପରେ ପ୍ରଭୁଙ୍କର କୃପା ଅଛି, ଯେଉଁ କମଳେଶ୍ୱର ମିଶ୍ର, ବେଦ ବ୍ୟାସର ଗ୍ରନ୍ଥାଘରର ମାନେ ଜ୍ଞାନୀ ପଣ୍ଡିତ। ସେଇ କମଳେଶ୍ୱରଙ୍କର ସୁନ୍ଦର ପ୍ରୟାସ ଆଜି ଆମକୁ ମୁଗ୍ଧ କରିଦେଇଛି। ତେଣୁ ଯାହାକି ଇଏ ପଶ୍ଚିମ ଓଡ଼ିଶାରେ ଇଏ ପ୍ରଥମ ଓଡ଼ିଶା 13 ଦିନ ପକ୍ଷରେ, 13 ଦିନିଆ ପକ୍ଷରେ ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ଜକେଇକଳା ଗ୍ରାମରେ ଆଜି ସେଇ କମଳେଶ୍ୱର ମିଶ୍ର ମହାପ୍ରଭୁ ଅଚ୍ୟୁତ ପଞ୍ଚସଖାଙ୍କର ଯେଉଁ ରାହାସ, ଗୁଜୁରୀ ରାହାସ, ରାଧା ରାହାସ ଆଜି କରିଛନ୍ତି। ସେଇ ମହାପ୍ରଭୁ ଅଚ୍ୟୁତ ଜଗତନାଥ ଜଗନ୍ନାଥ ଅନନ୍ତ ନାରାୟଣ ବାସୁଦେବ ସେଇ କମଳେଶ୍ୱର ପରିବାରଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭିକ୍ଷା ମାଗୁଛି ଏଇ ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ର ଜକେଇକଳା ଗ୍ରାମର ଯେଉଁ କମଳେଶ୍ୱର ମିଶ୍ର ଆଜି ପ୍ରଭୁଙ୍କର ନାମକୁ ପ୍ରଚାର ପ୍ରସାର କରୁଛି। ଆଜି ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ଜକେଇକଳା ଗ୍ରାମରେ ରାସ କରିଛନ୍ତି କମଳେଶ୍ୱର ମିଶ୍ର। ସେଇ କମଳେଶ୍ୱର ମିଶ୍ରଙ୍କର ସମସ୍ତ ଦୁଃଖ ଦାରିଦ୍ର୍ୟକୁ ଦୂର କରନ୍ତୁ ମହାପୁରୁଷ ଅଚ୍ୟୁତ ଜଗନ୍ନାଥ।